ପ୍ରେମିକାକୁ ଗର୍ଭବତୀ କରି ହାତ ଛାଡ଼ି ଦେଇଛି ପ୍ରେମିକ।
ଆହୁରି ରାଜେଶ ବୋଲେ ଗୋଟେ ପୁଅଟେ ଆମ ଝିଅ ଆରତୀକୁ ଭଲ ପାଉଥିଲା। 3 ବର୍ଷ ହେଲା। 3 ବର୍ଷ ପରେରୁ ତାଙ୍କେ ଗର୍ଭବତୀ ହେଇଥିଲା। ଗର୍ଭବତୀରୁ ସେ ଯାଇକି ଆଣିଲା ମେଡ଼ିସିନ। ମେଡ଼ିସିନ ଆଣିକି ତାକୁ ଦେଲା। ହେଲା, ମେଡ଼ିସିନ ମୁଁ କେମିତି ଖାଇବି ବୋଲି କହିବାରୁ ସେ କହିଲା, ତୁ ଖା, ଏଇଟା ଖାଇଲେ ଭଲ ବୋଲି କହିଲା ଯେ ଇଏ କହିଲା, ନାଇଁ, ମୁଁ ଖାଇବିନି, ନ କହିଲା ପର୍ଯ୍ୟନ୍ତ ମୁଁ ଖାଇବିନି ବୋଲି କହିବାରୁ ସେ କହିଲା, ନା, ଗର୍ଭବତୀ ହେଲୁ, ଏ ମେଡ଼ିସିନ ଖା, ଖାଇଲେ ଏ ପିଲାଟା ଭାଙ୍ଗିଦେଲେ ଆମେ ଯିବା, 2-3 ଦିନ ଭିତରେ ଯିବା। ତାପରେ ବି ଶପଥ କଲା ଯେ ମୁଣ୍ଡ ଧରିଲା, ମୁଁ ତୁ ଆକା ବାହାବି ବୋଲିକିରି ସେ ଧରିଲା ତା ମୁଣ୍ଡ। କହିବି ବୋଲି କହିବାରୁ ସେ ପୁଅଟା କହିବି ବୋଲି ଉଠିଲା ଯେମିତି ତା ମା ତା ଭଉଣୀ ଆସିକିରି ବାଡ଼ାଇଲେ ଯେ ଝିଅଟା ବାଡ଼ାଇକି ପଦାକୁ ବାହାର କଲେ। ବାହାର କରିକି ତାକୁ ଛିରାଛିରି କରିକି ତା ଯେଉଁ ପିନ୍ଧିଲା ଡ୍ରେସ୍ ଯାକ ଛିରାଛିରି କଲେ ଆଉ ବାଡ଼ାଇଲେ, ବାହାର କଲେ ପଦାକୁ। ଠିଆ ହେଇକି ଏକା ରହିଲା। ରହିଲା ଯେମିତି ଗାଁ ଲୋକ ଡକାଡକି କରିକି ମିଟିଂ ବସିଥିଲେ। ଯେମିତି ମିଟିଂରେ କହିବା, ଝିଅ ପୁଅ କହିବା ସତ ନା ମିଛ ବୋଲି କହିଲେ। ପଚାରିଲା ଆସିକି ଝିଅ ପଚାରିଲା ଯେମିତି କହିଲା ସବୁ କଥା। ଆଉ ପୁଅ ପଚାରିଲା ଆସିକି ସେ ଝିଅ ତୁଲେ ମୁଁ ସମ୍ପର୍କ ନାହିଁ ବୋଲିକିରି କହିଲା। ତାପରେ ଯଦି ସମ୍ପର୍କ ନାହିଁ ବୋଲି କହୁଛୁ, ଏ ପିଲାଟା ବର୍ବାଦ କରିକିରି ଆମେ କ'ଣ କରିବୁ? ଏ ପିଲା କେମିତି ବଞ୍ଚିବ?
ଭଲ ପାଇ ଶାରୀରିକ ସମ୍ପର୍କ ରଖିବା ବେଳେ ତ ସବୁକିଛି ଭଲ ଥିଲା, ହେଲେ ପ୍ରେମିକା ଗର୍ଭବତୀ ହେବା ପରେ ପ୍ରେମିକ ଆଉ ଧରାଛୁଆଁ ଦେଉନି। ପ୍ରେମିକାର ହାତ ଛାଡ଼ି ଚାଲିଯାଇଛି ପ୍ରେମିକ। ଆଉ ଏବେ ମାମଲା ଆସି ଥାନାରେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ଖଣ୍ଟିଆତୋଟାରୁ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର 22 ବର୍ଷୀୟ ଯୁବତୀ ଆରତୀ ଶବର ଦୀର୍ଘ 3 ବର୍ଷ ଧରି ସେଇ ଗାଁର ରାଜେଶ ଶବରଙ୍କ ସହ ରହି ଆସିଥିଲେ। ଆଉ ଥିଲା ପ୍ରେମ ସମ୍ପର୍କ। ପ୍ରେମରୁ ଶାରୀରିକ ସମ୍ପର୍କ ଆଡ଼କୁ ଯାଇଥିଲା ଏହି ସମ୍ପର୍କର ନିବିଡ଼ତା, ଆଉ ଯାହାଫଳରେ ସେ ଗର୍ଭବତୀ ହୋଇଥିଲେ। ତେବେ ଏକଥା ଜାଣି ପ୍ରେମିକ ରାଜେଶ ତାଙ୍କ ଗର୍ଭ ନଷ୍ଟ କରିବାକୁ ଯୁବତୀଙ୍କୁ ଔଷଧ ବି ଦେଲେ। ହେଲେ ଗର୍ଭ ନଷ୍ଟ ହେଲା ନାହିଁ। ପରେ ଆମେ ବିବାହ କରିବେ ବୋଲି ତାଙ୍କୁ ବୁଝାସୁଝା ବି କରିଥିଲେ। ହେଲେ ମିଛ ପ୍ରତିଶ୍ରୁତି କେବେ ବି କିଛି କାମ ଦେଇନଥିଲା। ଆଉ ଏବେ ଯୁବତୀଙ୍କୁ ସେ ଗ୍ରହଣ କରୁନାହିଁ ରାଜେଶ। ଗାଁରେ ଘଟଣା ଜଣାଇଲେ ମଧ୍ୟ କମିଟି ନ ଶୁଣିବାରୁ ଯୁବତୀ ତାଙ୍କ ମାଙ୍କ ସହିତ ଫାଣ୍ଡିରେ ଏବେ ଏତଲା ଦେଇଛନ୍ତି। ଯୁବତୀଙ୍କୁ ସମସ୍ତ ପ୍ରକାର ମେଡିକାଲ ଟେଷ୍ଟ କରାଯିବା ପାଇଁ ପୋଲିସ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇବା ସହିତ ଏକ ମାମଲା ରୁଜୁ କରି ଏବେ ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ ଝିଅକୁ ନ୍ୟାୟ ପ୍ରଦାନ ଦାବି କରିଛନ୍ତି ଯୁବତୀଙ୍କ ମା। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।